ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଇଁ ଏହି ପିଠା ବନାନ୍ତୁ। ବହୁତ କମ୍ ସମୟରେ ବନେଇକି ମାଆଙ୍କ ପାଖରେ ଭୋଗ ଲଗାଇ ପାରିବେ। ବହୁତ ସଫ୍ଟ ହେଇଛି ଆଉ ଜାଲିଦାର ମଧ୍ୟ। ସବୁ ଟ୍ରିକ୍ସ ଆଉ ଟିପ୍ସ ସହିତ ମୁଁ ବତେଇବି କେମିତି ଆପଣ ପରଫେକ୍ଟ ପିଠା ବନେଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ପିଠା ରେସିପି ଷ୍ଟାର୍ଟ କରିବା। ତ ଏଠି ପିଠା ପାଇଁ ମୁଁ ନେଇଯାଇଛି ଅରୁଆ ଚାଉଳ ଆଉ ବିରି। ଦୁଇଟିକୁ ଏକା ସହିତ ମିଶାଇକି ଭିଜେଇକି ରଖିଦେଇଥିଲି 2 ଘଣ୍ଟା ପାଇଁ। ତ ଭଲସେ ଭିଜି ସାରିଲା ପରେ, ବତୁରି ଗଲା ପରେ ଆମେ ଏହାକୁ କ'ଣ କରିବା ନା ଭଲସେ 2-3 ଥର ଧୋଇଦେବା। ଡାଲି ଆଉ ଚାଉଳରେ ଅସନା ପାଣି ଥାଏ, ତ ସେୟାକୁ ଆମେ ବାହାର କରିଦେବା। ମୁଁ ଏଠି ଡାଲି ନେଇଯାଇଛି 1 କପ୍ ଆଉ ଏଠି ଅରୁଆ ଚାଉଳ ନେଇଯାଇଛି 2 କପ୍। ଯେତିକି ଅରୁଆ ଚାଉଳ ନେଉଛନ୍ତି, ତା'ର ଅଧା ଆପଣ ନେବେ ବିରି ଡାଲି। ତ ଏହାକୁ ସବୁତକ ଧୋଇ ସାରିଲା ପରେ ମିକ୍ସିରେ ଦେଇକି ଆମେ ଏହାର ଗୋଟେ ଫାଇନ୍ ବ୍ୟାଟର୍ ବନେଇ ନେବା। ଅଳ୍ପ ପାଣି ଦେଇକି ଆପଣ ବାଟିବେ, ଅଧିକା ପାଣିଆ କରିବେନି। ତ ଦେଖନ୍ତୁ, ଏଇ ହିସାବରେ ଚିକଣ ଭାବରେ ଦେଖିପାରୁଥିବେ ଭିଡ଼ିଓରେ, ଏମିତି ହିଁ ବାଟିବେ, ବିଲକୁଲ ଖଦଡ଼ ରଖିବେନି। ତ ଏଇଟା ବାଟି ସାରିଲା ପରେ ଆମେ କ'ଣ କରିବା ନା ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା 1 ଚାମଚ, ଆଉ ଛେଚିକି ରଖିଥିବା 1 ଇଞ୍ଚର ଅଦା ମୁଁ ଏଥିରେ ଦେଇଦେଉଛି। ଆଉ ଟିକେ କିସମିସ୍ ମୁଁ ଅଳ୍ପ ଦେଉଛି। ଯଦି କିସମିସ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଦେବେ, ନାହିଁ ତ ସ୍କିପ୍ କରିବେ। ତ ଏଠି ନଡ଼ିଆ କୋରା ଆପଣ ଦେଇପାରିବେ। ମୁଁ ଏଠି ଛୋଟ ଛୋଟ ନଡ଼ିଆ କାଟିକି ନେଇଯାଇଛି। ତ ଏମିତି କାଟିକି ନଡ଼ିଆଟି ଦେଲେ ଏହାର ଟେଷ୍ଟଟି ଭଲ ଲାଗିଥାଏ ଖାଇବା ପାଇଁ। ତ ଏଠି ଗୁଡ଼ର ପାଉଡ଼ର ମୁଁ ନେଇଯାଇଛି ଗୋଟିଏ ଗିନା। ଆପଣ ଚାହିଁଲେ ସେମ୍ କ୍ୱାଣ୍ଟିଟିର ଆପଣ ଚିନି ଦେଇପାରିବେ, କମ୍ ଅଧିକା ମଧ୍ୟ କରିପାରିବେ। ତ ଏଠି ଦେଖନ୍ତୁ, କାଜୁକୁ ମୁଁ ବଢ଼ିଆ ସେ ଚପରରେ କାଟି ନେଇଛି, ଏମିତି ଛୋଟ ଛୋଟ କରିକି ଗୁଣ୍ଡ ଆକାରର। ଏହାକୁ ଦେଲେ କ'ଣ ହେବ ନା ବଢ଼ିଆ ଟେଷ୍ଟ ଲାଗିବ। ପୁରା ପିଠାର ଯେଉଁ ଆଣ, ସେଥିରେ ଭଲସେ ମିକ୍ସ ହେଇଯିବ ଆଉ କାଜୁର ଟେଷ୍ଟଟି ଭଲ ଆସିବ। ତ ସେଥିପାଇଁ କାଜୁଟିକୁ ଏମିତି ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ, ନାହିଁ ତ ଛୋଟ ଛୋଟ କାଟିକି ମଧ୍ୟ କାଜୁ ନେଇପାରିବେ। ତ ଏଠି ଆମେ ସବୁତକ ଦେଇସାରିଲା ପରେ ଟିକେ ଭଲସେ ଆମେ ଗୋଳେଇ ନେବା ଚାମଚରେ। ଆପଣ ଚାହିଁବେ ଯଦି ହାତରେ ମଧ୍ୟ ଗୋଳେଇ ପାରିବେ। ତ ଗୁଡ଼ଟି ଦେଲେ ଏଇ ଯେଉଁ ବ୍ୟାଟର୍ ଆମେ ବନେଇଛେ ବା ଆଣ ବନେଇଛେ, ଟିକେ ପତଳା ହେଇଯାଇଥାଏ। ତ ଏହାକୁ ଆମେ ଢାଙ୍କିକି 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ, ଏଥିରେ ବବଲ୍ସ ଆସିଛି କେତେ ବଢ଼ିଆ। ତାହେଲେ ଏମିତି ହିଁ ଆମର ବ୍ୟାଟର୍ଟି ରହିବା ଦରକାର। ତ ଏବେ ଆମେ କ'ଣ କରିବା ନା ଏଥିରେ ଖାଇବା ସୋଢ଼ା ଟିକେ ଦେବା, ଅଳ୍ପ, ବେଶୀ ଦେବେନି, ଗୋଟେ ପିଞ୍ଚର ଏମିତି ଦେବେ। ଦେଲା ପରେ ଆମେ କ'ଣ କରିବା ନା ଏଟାକୁ ଭଲସେ ଟିକେ ହାଲକା ହାତରେ ଏମିତି ଗୋଳେଇ ଦେବେ। ବେଶୀ ଗୋଳେଇବେନି, ଏମିତି ଧୀରେ ଧୀରେ ଗୋଳେଇବେ ସେମ୍ ଡିରେକ୍ସନରେ। ଆଉ ବ୍ୟାଟର୍ ଏମିତି ହିଁ ରହିବା ଦରକାର। ଆଣଟି ଦେଖିପାରୁଥିବେ ଯେମିତି ମୁଁ ଦେଖାଉଛି, ଏଠୁ ବେଶୀ ଗାଢ଼ା କିମ୍ବା ପତଳା କରିବେନି। ତ ଏବେ ଆମେ ଗୋଟେ ମୋଟା କଡ଼େଇ ନେଇଯିବା ଆଉ ସେଥିରେ ଘିଅ ଦେଇଦେବା, 1 ଚାମଚ ଦେଶୀ ଘିଅ, କାହିଁକିନା ମାଆଙ୍କ ପାଇଁ ଆମେ ବନାଉଛେ, ତ ସେଥିପାଇଁ ଆମେ ଦେଶୀ ଘିଅରେ ବନେଇବା। ଯଦି ଆପଣ ଚାହୁଁଛନ୍ତି, ତାହେଲେ ତେଲରେ ମଧ୍ୟ ବନେଇ ପାରିବେ। ତ ଏବେ ଆମେ କ'ଣ କରିବା ନା ତେଲଟି ଗରମ ହେଇଗଲା ପରେ ବ୍ୟାଟର୍ ଆମେ 2 ଚାମଚ ଦେଇଦେଲେ। ଦେଲା ପରେ ଆମେ କ'ଣ କରିବା, ଉପରୁ ଟିକେ ନଡ଼ିଆ ସ୍ପ୍ରେଡ଼୍ କରିଦେବା କାଟିକି ରଖିଥିବା, ଭଲ ଦେଖାଯିବ ଆଉ ଖାଇବା ପାଇଁ ମଧ୍ୟ ଆଉ ଟିକେ ଭଲ ଲାଗିବ। ତ ଏବେ ଆମେ କ'ଣ କରିବା, ୟାକୁ ଢାଙ୍କିକି 2 ମିନିଟ୍ କୁକ୍ କରିସାରିଲା ପରେ ଏବେ ଦେଖନ୍ତୁ, ପିଠାର କଲର୍ କେତେ ସୁନ୍ଦର ଚେଞ୍ଜ ହେଇଛି। ତ ଆମେ କ'ଣ କରିବା ନା ଆର ପଟକୁ ଧୀରେ ସେ ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଆମେ କ'ଣ କରିବା ନା ଢାଙ୍କିକି ଆଉ ଗୋଟେ ମିନିଟ୍ ପାଇଁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତ ଏବେ ଗୋଟେ ମିନିଟ୍ ପରେ ଆମର ଦେଖନ୍ତୁ, ପିଠାଟି ପୁରା ବଢ଼ିଆ ସେ କୁକ୍ ହେଇଯାଇଛି ଭିତରୁ ଆଉ ବାହାରୁ। ଆପଣ ଯଦି ମୋଟା ଏମିତି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ଟାଇମ୍ ଲାଗିବ, କାହିଁକିନା ଏଇ ଚକୁଳିଟି ପୁରା ମୋଟା ଟିକେ ହେଇଥାଏ, ତ ସେଥିପାଇଁ ଟିକେ ଟାଇମ୍ ଲାଗିଥାଏ। ଏପଟେ ଗୋଟେ ମିନିଟ୍ ଆଉ ସେପଟେ ଗୋଟେ ମିନିଟ୍ ଓଲଟେଇ ଓଲଟେଇକି ଆମେ ଏହାକୁ କୁକ୍ କରିନେବା। ଯଦି ଆପଣ ଚକୁଳି ହିସାବରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ପତଳା ଆକାରର କରିବେ, ସେମିତି ମଧ୍ୟ ବନେଇ ପାରିବେ। ତ ଏମିତି ବନେଇଲେ ଟିକେ ଭଲ ଲାଗେ ଖାଇବା ପାଇଁ। ତ ଏବେ ଦେଖନ୍ତୁ, ପିଠାଟି ଆମର ପୁରା ସଫ୍ଟ ହେଇଛି, ଜାଲିଦାର ହେଇଛି। ଏମିତି ହିଁ ପିଠା ଆପଣ ବନେଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ମଝିରୁ ଗୋଟେ ମୁଁ ଭାଙ୍ଗିକି ଦେଖାଉଛି, ପିଠାଟି କେତେ ସଫ୍ଟ ହେଇଛି ଆଉ ଜାଲିଦାର ମଧ୍ୟ ହେଇଛି। ଏମିତି ହିଁ ପିଠା ଆପଣ ବନାନ୍ତୁ ଆଉ ମାଆଙ୍କ ପାଖରେ ଭୋଗ ଲଗାନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Thank you for watching.